ବଡଦାଣ୍ଡରେ ଗଡିଲା ଶ୍ରୀ ଶ୍ରୀ ଦଧିବାମନ ମହାପ୍ରଭୁଙ୍କର ନନ୍ଦିଘୋଷ ରଥ। ଭକ୍ତମାନେ କିଏ ଛତ୍ର ଧରିଥିଲେ, ଆଉ କିଏ ଧରିଥିଲେ ଚନ୍ଦ୍ରାତାପ ଆଲଟ ଚାମର। ପୂଜକଙ୍କଠାରୁ ସେବାୟତ ସଭିଏଁ ମହାପ୍ରଭୁଙ୍କ ସେବାରେ ଲାଗି ପଡ଼ିଥିଲେ। ଘଣ୍ଟ ବାଦ୍ୟ, ଦୁଲଦୁଲି ବାଜା, ଶଙ୍ଖ ସଂକୀର୍ତ୍ତନ, ଝାଞ୍ଜ, ହରିବୋଲ, ହୁଳହୁଳି ତାଳେ ତାଳେ ଦୁଲୁକି ଉଠୁଥିଲା ଶ୍ରୀ ଦଧିବାମନ ମହାପ୍ରଭୁଙ୍କର ରଥଯାତ୍ରା ମହୋତ୍ସବ। ନବଜାତ ଶିଶୁମାନଙ୍କୁ ପରମ୍ପରା ଅନୁସାରେ ହୋଇଥିଲା ରଥଛୁଆଁ ଉତ୍ସବ। ମହାପ୍ରଭୁଙ୍କର ଦର୍ଶନ ପାଇଁ ପଶ୍ଚିମ ଓଡ଼ିଶା ସମେତ ଛତିଶଗଡ଼, ମଧ୍ୟପ୍ରଦେଶ ରାଜ୍ୟରୁ ହଜାର ହଜାର ଭକ୍ତଙ୍କର ଜମିଥିଲା ଭିଡ଼। ବଡ଼ଦାଣ୍ଡରେ ଏକାଠି ହୋଇଥିଲେ ଭକ୍ତ, ଶ୍ରଦ୍ଧାଳୁ ଓ ଭଗବାନ। ପ୍ରଭୁଙ୍କଠାରୁ ଆଜ୍ଞାମାଳ ପାଇବା ପରେ ସନ୍ଧ୍ୟାରେ ପୂଜକମାନେ ଆଜ୍ଞାମାଳ ନେଇ ରଥଖଳାରେ ପହଞ୍ଚିଥିଲେ। ମହାପ୍ରଭୁଙ୍କର ବାଳରୂପ ଓ ନବଯୌବନ ବେଶ ଦେଖିବା ପାଇଁ ରଥଖଳା ପାଲଟିଥିଲା ଜନସମୁଦ୍ର। ପରମ୍ପରା ଅନୁସାରେ ମହାପ୍ରଭୁ ଶ୍ରୀ ଶ୍ରୀ ଦଧିବାମନଙ୍କର ପହଡ଼ ଭଙ୍ଗ, ମଙ୍ଗଳା ଅର୍ପଣ, ପହଣ୍ଡି ବିଜେ, ମଙ୍ଗଳ ଆରତୀ, ମଇଲମ, ତଡ଼ପ ଲାଗି, ଅଧର ପୋଛା, ଅବକାଶ, ରୋଷ ହୋମ, ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା ସମ୍ପନ୍ନ ପରେ ପ୍ରଭୁ ଦଧିବାମନ ଅନବସର ପିଣ୍ଡିରୁ ପୂଜା ମଣ୍ଡପକୁ ଆସିଥିଲେ। ନବଜାତ ଶିଶୁମାନଙ୍କୁ ପରମ୍ପରା ଅନୁସାରେ ହୋଇଥିଲା ରଥଛୁଆଁ ଉତ୍ସବ। ମହାପ୍ରଭୁଙ୍କ ଲାଗି ଅଞ୍ଚଳର ସୁଦକ୍ଷ 20 ଜଣ କାଠ କାରିଗରଙ୍କ ଦ୍ୱାରା ନିର୍ମାଣ ହୋଇଛି ନନ୍ଦିଘୋଷ ରଥ। 472 ଖଣ୍ଡ କାଠଗଣ୍ଡିରେ 25 ଫୁଟ ଦୈର୍ଘ୍ୟ, 20 ଫୁଟ ପ୍ରସ୍ଥ ସହିତ 41 ଫୁଟ ରଥରେ ଲାଗିଛି 8ଟି ଚକ। ସେପଟେ ଭକ୍ତମାନଙ୍କ ପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯିବା ସହିତ ପାନୀୟ ଜଳ, ବିଶ୍ରାମ ଗୃହ, ପ୍ରାଥମିକ ଚିକିତ୍ସା ଭଳି ସୁବିଧା କରାଯାଇଛି ବୋଲି କହିଛନ୍ତି ଭଟଲି ବିଡିଓ।
ପିନା ବିଦିତା ଖମାରୀ।
ଆଜି ଭଟଲିକି ଆସିଛ, ରଥ କାଣା କହିବେ?
ହଁ, ଆଜି ଆମେ ଭଟଲିକେ ରଥ ଛୁଇଁ ଦେଖି ଆସିଛୁ ଆଉ ମୋ ନାତନକେ ଆମେ ରଥ ଛୁଆଇଛୁ। ରଥ ଛୁଇଁ ଆଉ ବହୁତ ବଢ଼ିଆ ଲାଗଲା। ରଥ ଛୁଆଁ, ମହାପ୍ରଭୁଙ୍କର ପହଣ୍ଡି ବିଜେ ଦେଖିଲୁ, ବହୁତ ବଢ଼ିଆ ଲାଗଲା। ଗୋଡ଼ଧୁଆ ବି ମହାପ୍ରଭୁଙ୍କର ଦେଖିଲୁ, ମନ୍ଦିର ବି ମହାପ୍ରଭୁକୁ ଦେଖିକି ବହୁତ ଖୁସି ଲାଗଲା। ଆଉ ରଥ ଛୁଇଁକିରି ମହାପ୍ରଭୁକେ ଦେଖିକି ବହୁତ ଆନନ୍ଦ ଲାଗଲା। ବହୁତ ମହାପ୍ରଭୁକେ ଦେଖିଲା ଭିତରେ ଆମ ଦୁଃଖ କଷ୍ଟ ଯାହା ଅଛେ ସବୁ ଦୂର ହେଇଗଲା। ମହାପ୍ରଭୁକୁ ଏତିକି ପ୍ରାର୍ଥନା କରୁଛୁ, ସଂସାର ଯେକି ସବୁ ଦୁଃଖ କଷ୍ଟ ସବୁ ଦୂର କରିଦଉ ସମସ୍ତଙ୍କୁ।
ଆଜି ହେଉଛି ପବିତ୍ର ରଥଯାତ୍ରା, ମହାପ୍ରଭୁ ଭକ୍ତଙ୍କ ସହିତ ମିଳନ, ମହାମିଳନ। ଲକ୍ଷ ଲକ୍ଷ ଲୋକ ଏହି ରଥଯାତ୍ରାରେ ଉପସ୍ଥିତ ଅଛନ୍ତି। ପ୍ରଚଣ୍ଡ ଖରା ସତ୍ତ୍ୱେ ମଧ୍ୟ ଲୋକମାନେ ପ୍ରଭୁକୁ ଦେଖିବା ପାଇଁ ବହୁତ ଦୂରରୁ ଦୌଡ଼ି ଆସୁଛନ୍ତି ଏବଂ ପ୍ରଶାସନ ତରଫରୁ ପାଣିର ବ୍ୟବସ୍ଥା ମଧ୍ୟ କରାଯାଇଛି, ମେଡ଼ିକାଲ ସୁବିଧା କରାଯାଇଛି ଏବଂ 6 ପ୍ଲାଟୁନ୍ ସ୍ପେଶିଆଲ ଫୋର୍ସ ଏଠି ମଗାଯାଇଛି, ଯାହାକି କୌଣସି ପ୍ରକାର ଟ୍ରାଫିକର ବ୍ୟବସ୍ଥା ଯେମିତି ଜାମ୍ ନ ହେବ ଏବଂ ଲୋକମାନେ ଶାନ୍ତି ଓ ସୁରକ୍ଷାର ସହିତ ଭଲରେ ଭଗବାନଙ୍କୁ ଦର୍ଶନ କରିବେ। ଆଜି ହେଉଛି ଏକ ଦିନ, ଯେଉଁ ଦିନରେ ଭଗବାନ ଭକ୍ତକୁ ଆଶୀର୍ବାଦ କରନ୍ତି ଏବଂ ଆମ ଅଞ୍ଚଳ ବିକାଶ ହେବା ପାଇଁ ମୁଁ ଭଗବାନ ନିକଟରେ ପ୍ରାର୍ଥନା କରୁଛି।
ମୋ ନାଁ ହେଉଛି ପଣ୍ଡିତ ଗୌରଚନ୍ଦ୍ର ରଥ, ଦଧିବାମନ ମନ୍ଦିରର ମୁଖ୍ୟ ପୂଜକ ତଥା ପୁରୋହିତ। ଆଜି ଆମର ପଶ୍ଚିମ ଓଡ଼ିଶା ଶ୍ରୀକ୍ଷେତ୍ର ଭଟଲି ମହାବିଷ୍ଣୁ ଦଧିବାମନଙ୍କର ଆଜି ରଥଯାତ୍ରା, ପ୍ରସିଦ୍ଧ ରଥଯାତ୍ରା ଅନୁଷ୍ଠିତ ହେଉଛି। ଏହି ରଥଯାତ୍ରା ପାଇଁ ଆମେ ମନ୍ଦିରରେ ବ୍ରହ୍ମ ମୁହୂର୍ତ୍ତରୁ ଆମେ ପହଡ଼ଭଙ୍ଗ, ଦ୍ୱାରଫିଟା ନୀତିରୁ ଆରମ୍ଭ କରି ଗୋପାଳ ବଲ୍ଲଭ ଭୋଗ ଲାଗି କରାଗଲା। ଏହାପରେ ସକାଳ ଧୂପ ନୀତି ଶେଷ ହେବା ପରେ ଆମର ଭଗବାନଙ୍କର ରଥାରୂଢ଼ ପାଇଁ ପହଣ୍ଡି ବେଶ କରାଗଲା। ପହଣ୍ଡି ବେଶ ପରେ ପହଣ୍ଡି ପୂଜା କରାଗଲା। ପହଣ୍ଡି ପୂଜା ପରେ ଆମର ମଙ୍ଗଳାର୍ପଣ ହୋଇ ଭଗବାନ ରଥରେ ରଥାରୂଢ଼ ହେବା ପାଇଁ ମନ୍ଦିରରୁ ବାହାରିଥିଲେ ଏବଂ ମନ୍ଦିରରୁ ରଥକୁ ଆସି ରଥାରୂଢ଼ ହୋଇ ବର୍ତ୍ତମାନ ବଡ଼ଦାଣ୍ଡରେ ସେ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍। ଲକ୍ଷ ଲକ୍ଷ ଭକ୍ତ ଆମର ଏଇଠି ଭଗବାନଙ୍କୁ ଦର୍ଶନ କରସନ୍। ଆଉ ଆମର ଏଇଟା ବିଗତ ସପ୍ତଦଶ ଶତାବ୍ଦୀରୁ ଏହି ପୀଠରେ ରଥଯାତ୍ରା ପରମ୍ପରା କ୍ରମେ ହୋଇ ଆସୁଛେ। ଆଉ ଆମର ଏଇଠି ଗୋଟେ ପରମ୍ପରା ରହିଛି, ଯେନ୍ଟାକି ଅଜ୍ଞାତ ଶିଶୁମାନେ ଭଗବାନଙ୍କୁ ରଥରେ ଦର୍ଶନ କରସନ୍। ଆଉ ସେଇ ଦର୍ଶନ ହଜାର ହଜାର ଶିଶୁ ଆମର ରଥ ଛୁଆଁ କାର୍ଯ୍ୟକ୍ରମରେ ଆଜି ମିଳିତ ହେବେ।
ବୋଲ ଦଧିବାମନ ସ୍ୱାମୀ କି ଜୟ। ଆଜି ପଶ୍ଚିମ ଓଡ଼ିଶା ଶ୍ରୀକ୍ଷେତ୍ର ଶ୍ରୀ ଶ୍ରୀ ଦଧିବାମନ ଧାମରେ ଆଜି ଶ୍ରୀ ଗୁଣ୍ଡିଚା ରଥଯାତ୍ରା ଆୟୋଜନ ହେଉଛି। ଆଜି ମହାପ୍ରଭୁ 11:30ରେ ଶ୍ରୀମନ୍ଦିରରୁ ବାହାରି ରଥାରୂଢ଼ ହୋଇଛନ୍ତି ଏବଂ ଦିନ 1ଟାରେ ରଥ ଟଣାଯାଇ ସନ୍ଧ୍ୟା ସମୟରେ ପୁଣି ମନ୍ଦିରକୁ ମାଉସୀ ମନ୍ଦିର ପ୍ରତ୍ୟାବର୍ତ୍ତନ କରିବେ। ଆଜି ପ୍ରଚଣ୍ଡ ରୌଦ୍ରତାପ ଯୋଗୁଁ ମହାପ୍ରଭୁଙ୍କୁ ପାଣି ସିଞ୍ଚନ କରି ଏବଂ ରାସ୍ତାରେ ପାଣି ସିଞ୍ଚନ କରି ମହାପ୍ରଭୁଙ୍କୁ ଦାଢ଼ି ପହଣ୍ଡିରେ ରଥାରୂଢ଼ କରାଯାଇଛି। 50,000ରୁ ଉର୍ଦ୍ଧ୍ୱ ଭକ୍ତ ହେବେ। ପଡ଼ୋଶୀ ଛତିଶଗଡ଼, ଝାଡ଼ଖଣ୍ଡ, ମଧ୍ୟପ୍ରଦେଶ ଏବଂ ଅନ୍ୟ ରାଜ୍ୟରୁ ସମସ୍ତ ଭକ୍ତ ଆସି ମହାପ୍ରଭୁଙ୍କୁ ଦର୍ଶନ କରିବେ।
ଭଟଲିର ନିବାସୀ ଆମେ ଆଜି ଭଟଲି ରଥଯାତ୍ରା, ଯାହାକି ଦ୍ୱିତୀୟ ଶ୍ରୀକ୍ଷେତ୍ର ପଶ୍ଚିମ ଓଡ଼ିଶା ପାଇଁ, ଛତିଶଗଡ଼ର ଲୋକ, ପଶ୍ଚିମ ଓଡ଼ିଶାର ସମସ୍ତ ଭକ୍ତ ଆଜି ଭଟଲିରେ ଉପସ୍ଥିତ। ବର୍ଷକ ପରେ ଆଜି ଭକ୍ତ ଭଗବାନଙ୍କ ମିଳନ ହେଉଛି। ବହୁତ ଧୁମଧାମରେ ଶାନ୍ତି ଶୃଙ୍ଖଳା ସହ ଭଟଲିର ରଥଯାତ୍ରା ଅନୁଷ୍ଠିତ ହେଉଛି। ପହଣ୍ଡି ବିଜୟ ହେଲା, ଠାକୁର ରଥରେ ଉପନୀତ ହେଲେ। ସମସ୍ତେ ଆଜି ଭକ୍ତ ମାନେ ଗୋଟେ ବର୍ଷ ଅପେକ୍ଷାରେ ଆଜି ଭଗବାନଙ୍କୁ ସାଙ୍ଗରେ ମିଳନ ହେଲେ। ବହୁତ ଖୁସିରେ ରଥ ଟାଣିଲୁ। ଆମେ ସମସ୍ତେ ଆଜି ବହୁତ ଖୁସି ରଥଯାତ୍ରାରେ, ଆଉ ବହୁତ ଧୁମଧାମରେ ଭଟଲି ରଥଯାତ୍ରା ଅନୁଷ୍ଠିତ ହେଉଛି।
ବରଗଡ଼ରୁ କ୍ୟାମେରା ପର୍ସନ ଜଗାଙ୍କ ସହିତ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।